ଅତୃପ୍ତ ଆତ୍ମାର ଗାଁ। ପିଲାମାନେ, ମୁଁ ଚାହୁଁଛି କି ତମେମାନେ ଆମ ଗାଁ ଘରକୁ ଯାଇ କିଛି ଦିନ ରୁହ, ଆଉ ସେଠି ଆମ ପୂର୍ବଜଙ୍କ ମନ୍ଦିରରେ ପୂଜା ବି କରିଦିଅ।
ସତ କଥା ବାବା, ଆମେ ତ ସେଠିକି ବହୁତ ବର୍ଷ ହେଲା ଯାଇନୁ। ସେଠି ବହୁତ ମଜା ଆସିବ ନା କଣ ଭାଇ? ଛୋଟବେଳର ସବୁ କଥା ମନେ ପଡ଼ିଯିବ ଟି।
ଆପଣ ଚାହୁଁଛନ୍ତି ଯଦି ଆମେ ନିଶ୍ଚିନ୍ତ ଯିବୁ ବାବା।
ଠିକ ଅଛି ବାବା, ଆମେ କାଲି ହିଁ ବାହାରି ସେଠିକି ଯିବୁ।
ଠିକ ଅଛି ପିଲାମାନେ।
ଚାଲ ଦିଦି, ଆମେ କାଲି ଯିବା ପାଇଁ ପ୍ରସ୍ତୁତି କରିବା।
ବାବା, ଆମେ ଯାଉଛୁ, କିଛି ଦିନ ପରେ ଆସିଯିବୁ। ତମେ ତୁମର ଧ୍ୟାନ ରଖିବ।
ତମେ ମାନେ ବି ନିଜର ଧ୍ୟାନ ରଖିବ, ବୁଝିଲ?
କଣ ହେଲା, ଆପଣମାନେ ଏଠି କାହିଁକି ଏକାଠି ହୋଇଛନ୍ତି? ତୁମେମାନେ କିଏ? ତୁମେମାନେ କିଏ? ଆମେ ଏଇ ମହଲର ମାଲିକଙ୍କ ପୁଅ ଜୟ ଆଉ ବୀରୁ, ଆଉ ଇଏ ଏମାନେ ଆମ ସ୍ତ୍ରୀ। ତମେ ଦି ଜଣ ଏତେ ବଡ଼ ହେଇଗଲ, ମତେ ଚିହ୍ନି ପାରୁନ? ମୁଁ ତୁମର ରମେଶ ଦାଦା। ଦାଦା, ଆପଣ କେମିତି ଅଛନ୍ତି? ମୁଁ ଆପଣଙ୍କୁ ବହୁତ ମନେ ପକଉଥିଲି। ଜୟ, ତମେ ମତେ କୁଣ୍ଢେଇବନି କି? ଦାଦା, ଆପଣଙ୍କ ହାତକୁ କଣ ହେଲା? ଦାଦା, ଆଉ ସବୁ ଗାଁ ଲୋକ ଓ ଆପଣ ଏଠି ଏକାଠି କାହିଁକି ହେଇଛନ୍ତି? କିଛି ଦିନ ପୂର୍ବରୁ ଗାଁରେ ବନ୍ୟା ଆସିଥିଲା, ଯେଉଁଥିରେ ମୋ ଦୁଇ ହାତକୁ ବହୁତ ଆଘାତ ଲାଗିଥିଲା। ସେଥିପାଇଁ ଏ ଦିଟାକୁ କାଟିବାକୁ ପଡ଼ିଲା।
ଆପଣ
ଆପଣ ଆମକୁ ଜଣେଇଲେ କାହିଁକି? ମତେ ଲାଗିଲା ତୁମେମାନେ ତମ ଜୀବନରେ ବ୍ୟସ୍ତ ଥିବ, ସେଥିପାଇଁ ଜଣେଇଲି ନାହିଁ। ଦାଦା, ଆପଣ ଯଦି ଥରେ ଜଣେଇଥାନ୍ତେ ଆମେ ନିଶ୍ଚୟ ଆସିଥାନ୍ତୁ। ହଁ ଦାଦା। କିଛି ନାହିଁ ପିଲାମାନେ, ଯାହା ହବାର ଥିଲା ତ ହେଇଗଲା, ସେସବୁ କଥା ଛାଡ଼।
ନମସ୍କାର ଦାଦା।
ଚାଲ, ଆମେ ସବୁ ଭିତରକୁ ଯିବା। ନା, ତମେ ମାନେ ଭିତରକୁ ଯାଇପାରିବନି। କାହିଁକି କୁହ ଚାଚା, ଆମେ ଭିତରକୁ କାହିଁକି ଯାଇପାରିବୁନି?
ସେ ଭିତରେ ବହୁତ ଶକ୍ତିଶାଳୀ ତାନ୍ତ୍ରିକ ଅଛି। ସେ ଏଇ ମହଲକୁ କବ୍ଜା କରିକି ରଖିଛି, ଆଉ ଯାଦୁ ମନ୍ତ୍ର କରି କାହାକୁ ବି ଭିତରକୁ ଯିବାକୁ ଦଉନି।
ହେଲେ କେମିତି ଆଉ କାହିଁକି? ହଁ, ଆଉ ସେ ଆମ ମହଲ ଉପରେ କାହିଁକି କବ୍ଜା କରିଛି?
ସେ ତାନ୍ତ୍ରିକ ଏଇ ପୁରା ଗାଁ ଉପରେ କବ୍ଜା କରିବାକୁ ଚାହୁଁଛି, ସେଇଥିପାଇଁ ସେଇ ମହଲକୁ ତା ଆଡ୍ଡା ବନେଇ ଦେଇଛି, ଆଉ କଳା ଯାଦୁ କରି ଆମର କ୍ଷତି କରିବାକୁ ଚାହୁଁଛି, ଯେମିତିକି ଆମେ ଏଇ ଗାଁକୁ ଛାଡ଼ିକି ଚାଲିଯିବୁ।
ହଁ ପିଲେ, ସେ ଆମ ସମସ୍ତଙ୍କୁ ବହୁତ ହଇରାଣ କରିଛି। ସେ ତମର ବି କ୍ଷତି କରିପାରେ। ତମେ ସବୁ ଫେରିଯାଅ।
କିଏ ସେ ତାନ୍ତ୍ରିକ? ମାରଣ, ମୁଁ ତା ରକ୍ତ ପିଇଦେବି। ବେରୁ, ଏବେ ଶାନ୍ତ ହେଇଯା। ଆମକୁ ବୁଦ୍ଧିମତ୍ତା ସହ କାମ କରିବାକୁ ପଡ଼ିବ। ଆମେ ସବୁ ଏଇଠି ରହିବା ଆଉ ଏ ଅସୁବିଧାର ସମାଧାନ ବାହାର କରିବା।
ହଁ। ଏଠି ଏତେ ବୁଢିଆଣୀ ଚାଲ କାହିଁକି ଲାଗିଛି? ହଁ, ବହୁତ ଅସନା ବି ହେଇଛି। ଏମିତି ଲାଗୁଛି ବର୍ଷ ବର୍ଷ ହେଲା କିଛି ବି କାମ ହେଇନି।
ଆରେ ପିଲେ, ଏବେ ତମ ବୟସ ହେଇଗଲାଣି, ଆଉ ୟାଙ୍କର ହାତ ବି ନାହିଁ। ସେଇଥିପାଇଁ ଆମେ ଘରର କୋଉ କାମ କରିପାରୁନୁ। ଖାଲି ସାମ୍ନା ଘରର ପିଲାମାନେ ଆମ ପାଇଁ ପଠେଇ ଦିଅନ୍ତି କିଛି ଖାଦ୍ୟ, ଆମେ ତାକୁ ଖାଇଦଉ।
କିଛି ନାହିଁ ମା, ଏବେ ଆମେ ଏଠିକି ଆସି ଯାଇଛୁ। ଆମେ ସବୁ ସଫା କରିଦବୁ ଆଉ ଖାଇବା ବି ତିଆରି କରିଦବୁ।
ହଁ, ମା, ହେମା ଆଉ ଭାଉଜ ବହୁତ ଭଲ ଖାଇବା ତିଆରି କରନ୍ତି।
ହଉ, ଠିକ ଅଛି ପିଲେ, ତମ ଦି ଜଣଙ୍କୁ ଯଦି କିଛି ଦରକାର ହେଲା ମତେ କହିବ।
ଭାଇ, ସେ ତାନ୍ତ୍ରିକକୁ ଏଇଠୁ ବାହାର କରିବା ପାଇଁ ଆମକୁ ଜଲ୍ଦି କିଛି ଉପାୟ ଖୋଜିବାକୁ ପଡ଼ିବ। ହଁ, ମୁଁ ବି ସେୟା ଭାବୁଛି କି ଆମେ କେମିତି ତାକୁ ଏଇଠୁ ବାହାର କରିବା।
କାଲି ଆମକୁ କୁଳଦେବୀଙ୍କୁ ଯାଇ ପୂଜା କରିବାକୁ ହବ। ସେଠାକାର ପଣ୍ଡିତକୁ କିଛି ସମାଧାନ ମାଗିବା।
ହଁ, ତୁମେ ଠିକ କହୁଛ। କାଲି ସେଇଠି ଯାଇକି ଭାବିବା କଣ କରିବା। ଏବେ ଶୋଇପଡ଼ିବା। ଠିକ ଅଛି।
ପଣ୍ଡିତ ମହାଶୟ, ଆମେ ଏଠିକୁ ପୂଜା କରିବାକୁ ଆସିଛୁ ଆଉ ଆମକୁ ଆପଣଙ୍କର ସାହାଯ୍ୟ ବି ଦରକାର।
କୋଉ ଭଳି ସାହାଯ୍ୟ?
ଆମ ଗାଁର ମହଲ ଉପରେ କୋଉ ଗୋଟେ ତାନ୍ତ୍ରିକ କବ୍ଜା କରିଯାଇଛି ଆଉ ସେ ଆମ ଗାଁ ଲୋକଙ୍କୁ ବହୁତ ହଇରାଣ କରୁଛି। ଆମକୁ ସେ ତାନ୍ତ୍ରିକକୁ ଏଠୁ ବାହାର କରିବା ପାଇଁ କିଛି ଉପାୟ କୁହନ୍ତୁ ତ।
ହଁ, ତମେ ସବୁ ମୋ ସହିତ ଆସ, ଆମେ ଏଇଠି ପୂଜା କରିବା ଆଉ ମୁଁ ତୁମକୁ ଅଳ୍ପ ଜଳ ଦେବି, ଯାହାକୁ ତୁମେ ତୁମ ଗାଁକୁ ନେଇ ସେ ତାନ୍ତ୍ରିକ ଉପରେ ଛିଞ୍ଚି ଦବ, ଯାହାଦ୍ୱାରା ତା ଶକ୍ତି କମିଯିବ। ଆରେ ବାह, ତାହେଲେ ତ ଆମକୁ ଏ ପୂଜା ଜଲ୍ଦି ଆରମ୍ଭ ହିଁ କରିବା ଉଚିତ। ଏହି ପାଣି ଯୋଉ ବି ଖରାପ ଶକ୍ତି ଉପରେ ଛିଞ୍ଚିବ, ସେ ମରିଯିବ। ଆଉ ଏ ସୂତା ତୁମେ ସବୁଦିନ ନିଜ ହାତରେ ବାନ୍ଧି ଦିଅ, ଯେମିତିକି ତମକୁ କିଛି କ୍ଷତି ନ ହଉ। ଓଁ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓଁ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ।
ଜୟ ଓ ବୀରୁ ହେମା ଓ ଜୟାଙ୍କ ସହିତ ଚୁପଚାପ ତାନ୍ତ୍ରିକର ପଛପଟେ ଆସି ପଣ୍ଡିତ ଦେଇଥିବା ଜଳକୁ ଛିଞ୍ଚିଦେଲେ, ଯାହାଦ୍ୱାରା ତାନ୍ତ୍ରିକ ରାଗିକି ଠିଆ ହୋଇଗଲା।
କିଏ ତମେ ମାନେ ଆଉ ମୋ ଉପରେ ପାଣି କାହିଁକି ପକେଇଲ?
ଓଏ, ତତେ ଏଇ ଜଳ ଦ୍ୱାରା କିଛି ବି ହେଲାନି।
ତମେ କଣ କହିବାକୁ ଚାହୁଁଛ?
ତମେ କିଏ ଆଉ ଆମ ମହଲରେ କଣ କରୁଛ ଆଉ ଏ ଗାଁକୁ କାହିଁକି କ୍ଷତି ପହଞ୍ଚେଇବାକୁ ଚାହୁଁଛ ତମେ?
ମୁଁ କାହିଁକି ଏ ଗାଁକୁ କ୍ଷତି ପହଞ୍ଚେଇବି? ମୁଁ ତ ଏ ଗାଁକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି।
ଭାଇ, ୟା କଥାରେ ଆସନି, ଇଏ ଆମକୁ ଭ୍ରମରେ ପକାଇବାକୁ ଚେଷ୍ଟା କରୁଛି। ଆମ ଦାଦା ଆମକୁ ମିଛ କହିବେନି।
ହଁ, ତମେ ସତ କହୁଛ।
ତମେ ମାନେ ମୋ କଥା ଶୁଣ। ଏଠାକାର ସବୁ ଲୋକ ମରିଯାଇଛନ୍ତି ଆଉ ବାହାରେ ତୁମେ ଯାହା ସହିତ ବି ଦେଖା ହେଲ, ସେମାନେ ସମସ୍ତେ ଆତ୍ମା।
କଣ?
ହଁ, ମୁଁ ତ ଖାଲି ତାଙ୍କୁ ମୁକ୍ତି ଦେଇକି ଏ ଗାଁର ଅତୃପ୍ତ ଆତ୍ମାଙ୍କୁ ମୁକ୍ତ କରିବାକୁ ଚେଷ୍ଟା କରୁଛି।
ଏମିତି କେମିତି ହେଇପାରେ? ଆମେ ତ ତାଙ୍କ ସହିତ ଦେଖା ହେଇଛୁ, ହେଲେ ଏମିତି ଅନୁଭବ ହିଁ ହେଲାନି କି ସେମାନେ ମରି ଯାଇଛନ୍ତି ଓ ଆତ୍ମା ହେଇଯାଇଛନ୍ତି।
ଯିଏ ବି ବଞ୍ଚିଛନ୍ତି ତାଙ୍କୁ ବିଭୂତି ଦ୍ୱାରା କିଛି ବି ହବନି।
ଠିକ ଅଛି, ଆମେ ତମ ଉପରେ ଥରଟେ ପାଇଁ ଭରସା କରୁଛୁ, ହେଲେ ଏ ବିଭୂତି ଆମେ ହିଁ ତାଙ୍କ ଉପରେ ପକେଇବୁ।
ଠିକ ଅଛି, ହେଲେ ଏ ମହଲ ବାହାରକୁ ଯାଅନି, ସେମାନେ ଏଠିକି ଆଉ ଆସିପାରିବେନି।
ଠିକ ଅଛି।
ଜୟ ବାହାରର ବାଲକୋନିକୁ ଗଲା, ଯେଉଁଠି ଗାଁର ସବୁ ଲୋକ ଠିଆ ହୋଇଥିଲେ, ଆଉ ତାପରେ ସେ ବିଭୂତିକୁ ସମସ୍ତଙ୍କ ଉପରେ ପକେଇଦେଲା। ଆତ୍ମାର ରୂପ ନେଇଗଲେ। ଏହା ଦେଖିକି ପାଖରେ ଥିବା ହେମାର ଗୋଡ଼ ଖସିଗଲା ଆଉ ସେ ତଳକୁ ପଡ଼ିଗଲା।
ହେମା, ମୁଁ ଆସୁଛି, ତୁ ପଳା ପଳା ସେଠୁ।
ଆଉ ଆମକୁ ତାଙ୍କ ସାମ୍ନା କରିବା ପାଇଁ କିଛି ରଣନୀତି ତିଆରି କରିବାକୁ ପଡ଼ିବ, ନହେଲେ ହେମାର ଜୀବନ ବଞ୍ଚେଇବା ଅସମ୍ଭବ ହେଇଯିବ।
ହେଲେ ଏବେ ଆମେ କଣ କରିବା ରେ ଭାଇ? ହେମାର ଜୀବନ ବିପଦରେ ଅଛି ରେ ଭାଇ।
ଏଇ ପାଣି ତାଙ୍କ ଉପରେ ପକେଇ ଦିଅ, ଏଥିରୁ ତାଙ୍କୁ ମୁକ୍ତି ମିଳିଯିବ, ମୁକ୍ତି।
ହେମା, ତମେ ଡରନି, ଏଇ ପାଣି ନିଅ ଆଉ ସମସ୍ତଙ୍କ ଉପରେ ପକାଅ।
ଜୟ, ଜୟ, ଦେଖିକି।
ଭାଇ, ତମେ ଡରନି ଭାଇ।
ଶେଷରେ ଏବେ ମୋ କାମ ପୁରା ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।